ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଶୌର୍ଯ୍ୟ ସ୍ମାରକର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ମୋଦିଙ୍କର ଅଷ୍ଟମ ମଧ୍ୟପ୍ରଦେଶ ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଆଜି ମଧ୍ୟପ୍ରଦେଶରେ ଥିବା ସରକାରୀ ଅନୁଷ୍ଠାନଗୁଡ଼ିକୁ ହାଫ୍ ଡେ ଘୋଷଣା କରାଯାଇଥିଲା। ଏହି ଅବସରରେ ଭୋପାଳର ଲାଲ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏକ ସଭାକୁ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିଛନ୍ତି। ଭାରତୀୟ ସେନା ମାନବତାର ସବୁଠାରୁ ବଡ଼ ଉଦାହରଣ। ଦେଶବାସୀଙ୍କ ସୁରକ୍ଷା ପାଇଁ ଯବାନମାନେ ସେମାନଙ୍କ ଜୀବନ ମଧ୍ୟ ଉତ୍ସର୍ଗ କରିଥାନ୍ତି। ତେଣୁ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ସୁଯୋଗ ପାଇଥିବାରୁ ସେ ବେଶ୍ ଖୁସି ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଶାନ୍ତି କ୍ଷେତ୍ରରେ ସମଗ୍ର ବିଶ୍ୱକୁ ଭାରତର ଅବଦାନ ମଧ୍ୟ ଅପୂରଣୀୟ ବୋଲି ମୋଦି କହିଛନ୍ତି।
दुनिया के कई देशों के पास सैन्य शक्ति हमसे सैकड़ों गुना ज्यादा होगी, लेकिन विश्व जब हमारे सुरक्षा बलों के भिन्न भिन्न पैरामीटर से मूल्यांकन करते हैं तो डिसिप्लिन, आचार, सामान्य नागरिकों के प्रति व्यवहार, इन सारे मानकों में भारत की सेना प्रथम पंक्ति में नजर आती है।
ଏହି ଅବସରରେ ରକ୍ଷାମନ୍ତ୍ରୀ ମନୋହର ପାରିକର ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 29 ସେପ୍ଟେମ୍ବରରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତୀୟ ଯବାନମାନେ ସାହସିକତାର ଆଉ ଏକ ଉଦାହରଣ ପେଶ କରିଛନ୍ତି ବୋଲି ପାରିକର କହିଛନ୍ତି। ସେହିପରି 1971 ଆରମ୍ଭ କରି 1999 ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଦ୍ଧରେ ଭାରତୀୟ ଯବାନମାନେ ସେମାନଙ୍କର ପରାକାଷ୍ଠା ଦେଖାଇଛନ୍ତି ବୋଲି ପାରିକର କହିଛନ୍ତି।
47 में युद्ध में, 65 1965 के युद्ध में और 71 के युद्ध में हमारी सैनिकों की शूरता पूरे दुनिया ने देखी है और ऐसे पराक्रम करने वाले शहीदों में मध्य प्रदेश से भी बड़ी मात्रा में, बड़ी संख्या में शहीद देश के रक्षण में शामिल हुए हैं।
ମଧ୍ୟପ୍ରଦେଶର ଗୋଟିଏ ପକ୍ଷରେ ଯବାନମାନଙ୍କୁ ପ୍ରଶଂସାରେ ପୋତି ପକାଯାଉଥିବା ବେଳେ ଅନ୍ୟପଟେ ଶହୀଦ ଯବାନଙ୍କ ମାଙ୍କ ସହିତ ଅଭାବନୀୟ ଘଟଣା ଘଟିଛି। 1994ରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଅପରେସନ ରକ୍ଷକରେ ଶହୀଦ ହୋଇଥିବା କ୍ୟାପ୍ଟେନ୍ ଦେବାଶିଷଙ୍କ ମାଙ୍କୁ ହଟହଟା ହେବାକୁ ପଡ଼ିଛି। ଦେବାଶିଷଙ୍କୁ ମିଳିଥିବା ମରଣୋତ୍ତର କୀର୍ତ୍ତିଚକ୍ର ଚୋରି ହୋଇଯାଇଥିବା ବେଳେ ତାଙ୍କ ମା ନିର୍ମଳା ଏନେଇ ଥାନାକୁ ଯାଇଥିଲେ। ତେବେ ଥାନାରେ ଥିବା ପୋଲିସ ଅଧିକାରୀ ତାଙ୍କୁ ପଦକ ଖୋଜିବା ପାଇଁ ଟଙ୍କା ମାଗିଥିଲେ ବୋଲି ନିର୍ମଳା ଅଭିଯୋଗ କରିଛନ୍ତି।
5-6 महीने के बाद ही उन्होंने पैसे मांगने शुरू कर दिए और कई बार रात को 11 बजे भी आते थे पूछने के लिए। तो वो मुझको थोड़ा ऑकवर्ड लगता था कि मैं अकेली रहती हूँ, रात के समय माने इतनी रात को आना उनका ठीक। मुझे लग रहा था कि पुलिस का काम है, पुलिस को ही करने देना चाहिए और अगर मैं यहाँ सरकार में जाऊंगी तो वो फिर जो है बात बढ़ जाएगी।
ତେବେ ମଧ୍ୟପ୍ରଦେଶ ସରକାରଙ୍କ ପାଖରେ ଘଟଣା ପହଞ୍ଚିବା ପରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯିବ ବୋଲି ଗୃହମନ୍ତ୍ରୀ ଭୂପେନ୍ଦ୍ର ସିଂ କହିଛନ୍ତି। ସେହିପରି ଏହି ଘଟଣାରେ ଜଡ଼ିତ ଥିବା କୌଣସି ବ୍ୟକ୍ତିଙ୍କୁ କ୍ଷମା ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ଭୂପେନ୍ଦ୍ର।
कि मैं माननीय मुख्यमंत्री जी के ध्यान में ये विषय लाऊंगा और माननीय मुख्यमंत्री जी रक्षा मंत्री जी से और माननीय प्रधानमंत्री जी से इस विषय में बातचीत करेंगे और ये कोशिश होगी कि सेना में भी इस तरह का प्रोविजन हो जाए कि अगर किसी के गुम जाते हैं तो डुप्लीकेट मेडल की व्यवस्था होना चाहिए, कभी भी गुम सकते हैं।
ଉତ୍ତରପ୍ରଦେଶରେ ନିର୍ବାଚନ ଫଳାଫଳ ଆସିବା ପରେ ସମାଜବାଦୀ ପାର୍ଟି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ନିର୍ବାଚନ ପରେ ସଂସଦୀୟ କମିଟି ଏହି ନିଷ୍ପତ୍ତି ନେବ। ଆଜି ଲକ୍ଷ୍ନୌରେ ଦଳର ସୁପ୍ରିମୋ ମୁଲାୟମ ସିଂ ଯାଦବ ଏହି ସୂଚନା ଦେଇଛନ୍ତି। ସେହିପରି ପାର୍ଟି ଆସନ୍ତା ନଭେମ୍ବର 5ରୁ ମଧ୍ୟ ରୌପ୍ୟ ଜୟନ୍ତୀ ପାଳନ ଆରମ୍ଭ କରିବ। ଏନେଇ ଉତ୍ତରପ୍ରଦେଶ ସରକାରଙ୍କ ବିଭିନ୍ନ ଜନମଙ୍ଗଳମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ମୁଲାୟମ କହିଛନ୍ତି।
पार्टी अपना तय करेंगे, फिर क्या चुनाव हो जाएगा तो विधायक का विधानमंडल दल का बैठक होगी, नेता चुन लेंगे निर्विवाद। ये हमारी पार्टी के पार्लियामेंट का काम है, हमारा काम है।
ନିଯୁକ୍ତି ଘଟଣାରେ ହେରଫେର କରିବା ଅଭିଯୋଗ ଆସିବା ପରେ କେରଳ ଶିଳ୍ପମନ୍ତ୍ରୀ ଇପି ଜୟରାଜନ ଆଜି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧିକ ଦରମା ଥିବା ପଦବୀରେ ସେ ତାଙ୍କ ସମ୍ପର୍କୀୟକୁ ଭର୍ତ୍ତି କରିଥିବା ନେଇ ଅଭିଯୋଗ ଆସିଥିଲା। ଏହାପରେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ମଧ୍ୟ ଗ୍ରହଣ କରାଯାଇଥିବା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଅରୁଣାଚଳ ପ୍ରଦେଶରେ ସରକାରରେ ସାମିଲ ହେବ ବିଜେପି। ନିକଟରେ ପେମା ଖାଣ୍ଡୁଙ୍କ ନେତୃତ୍ୱରେ କଂଗ୍ରେସର ଅଧିକାଂଶ ବିଧାୟକ ଦଳ ଛାଡ଼ି ବିଜେପି ସମର୍ଥନରେ ସରକାର ଗଠନ କରିଥିଲେ। ବିଜେପି ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସେ ବିଜେପିକୁ ସରକାରରେ ସାମିଲ ହେବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ ଏନେଇ ସହମତି ପ୍ରକାଶ କରିଛି ବିଜେପି। ଏହାସହ ଦେଶର 14ତମ ରାଜ୍ୟରେ ବିଜେପି ସରକାରରେ ସାମିଲ ହେବାକୁ ଯାଉଛି।
କଳାଧନ ପ୍ରସଙ୍ଗକୁ ନେଇ ଆନ୍ଧ୍ରପ୍ରଦେଶ ବିରୋଧୀ ଦଳର ନେତା ଜଗନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସାମ୍ନାସାମ୍ନି ହୋଇଛନ୍ତି। ଏନେଇ ଉଭୟ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସରକାରଙ୍କ ଆୟ ଘୋଷଣା ଯୋଜନାରେ ଆନ୍ଧ୍ରପ୍ରଦେଶର ଜଣେ ନେତା 10,000 କୋଟି ଟଙ୍କା ଘୋଷଣା କରିଛନ୍ତି ବୋଲି ନାଇଡୁ କହିଥିଲେ। ପ୍ରତ୍ୟକ୍ଷ ଭାବେ ସେ ଜଗନଙ୍କୁ ଟାର୍ଗେଟ କରିଥିବା ଅନୁମାନ କରାଯାଉଥିଲା। ତେବେ ଏହାର ଜବାବରେ ଜଗନ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଆୟ ଘୋଷଣା କରିଥିବା ଲୋକଙ୍କ ନାଁ ସାର୍ବଜନୀନ କରିବାକୁ ଅନୁରୋଧ କରିଛନ୍ତି। ସେପଟେ ନାଇଡୁ ମଧ୍ୟ କଳାଧନ କାରବାର ବନ୍ଦ କରିବା ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହାସହ 500 ଏବଂ 1000 ଟଙ୍କାର ନୋଟ୍ର ବ୍ୟବହାର ବନ୍ଦ କରିବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି।
కనీసం ఆ ఎమ్మెల్యే మాట్లాడడానికి కూడా అవకాశం లేదు అని చెప్పి మీరంతకు మీరే చెప్తా ఉంటే ఇక మేము ఏం చేయాలి అధ్యక్ష? ఇది సభనా లేకపోతే ఏంది అధ్యక్ష? ఇది ఇంతటి దారుణమైన కౌరవ సభ జరుగుతా ఉంటే మేము ఏం చెప్పాలి అధ్యక్ష?
ଟ୍ରିପଲ ତଲାକ ଏବଂ ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗତକାଲି ମୁସଲିମ ପର୍ସନାଲ ଲ ବୋର୍ଡ ଏହି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେପି। ବହୁ ବିବାହ ଓ ଟ୍ରିପଲ ତଲାକକୁ ବିରୋଧ କରି ସରକାର ସମ୍ବିଧାନର ସୁରକ୍ଷା କରୁଛନ୍ତି ବୋଲି ବିଜେପି କହିଛି। ବହୁ ବିବାହ ଓ ଟ୍ରିପଲ ତଲାକ ସମ୍ବିଧାନ ବିରୋଧୀ, ତେଣୁ ଏହି ବ୍ୟବସ୍ଥାକୁ ଯଥାଶୀଘ୍ର ଉଚ୍ଛେଦ କରାଯିବା ଉଚିତ ବୋଲି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି।
मुझे लगता है कि ये All India Muslim Law Board ही राजनीतिकरण कर रहा है। संविधान में स्पष्ट है कि ऐसे प्रयास करना चाहिए कि यूनिफॉर्म सिविल कोड आए। ये विषय उठ क्यों रहा है? ये विषय उठ रहा है क्योंकि मुस्लिम समाज की महिलाएं कोर्ट्स के सामने जा रही हैं और कह रहे हैं ट्रिपल तलाक का जो मसला है इनसे उनके अधिकारों को नुकसान हो रहा है। और ये महिलाएं कह रही हैं कि मुस्लिम देशों में जैसे बांग्लादेश, पाकिस्तान, इजिप्ट, कई ऐसे देश हैं, वहां पर बदलाव लाया गया है।
ସେପଟେ ମୁସଲିମ ନେତା ଅସଦୁଦ୍ଦିନ ଓୱେସୀ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରି ସରକାର ମୁସଲମାନମାନଙ୍କ ଧାର୍ମିକ ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରୁଛନ୍ତି ବୋଲି ଓୱେସୀ କହିଛନ୍ତି। ସେପଟେ କଂଗ୍ରେସ ଏବଂ ଜେଡିୟୁ ମଧ୍ୟ ଏନେଇ ସରକାରଙ୍କ ଉପରେ ବର୍ଷିଛନ୍ତି।
Nearly 12 million children of 10 years got married in India. 84% were from Hindu community. This is a country which celebrates cultures and religion. This country can have a religion or a uniform code, which is not good for our country.
Muslim Personal Law Board का जो बयान आ रहा है, मैं उसे एक तरह से ठीक मानता हूँ कि सरकार को धार्मिक मामलों में नहीं पड़ना चाहिए और समाज में जो सुधार होते हैं वो उनके भीतर से होते हैं, चाहे वो कोई धार्मिक समाज हो, उसमें सुधार जो है वो नीचे से ही आता है, ऊपर से नहीं थोपे जा सकते। कानून से कोई है ना आप सुधार नहीं ला सकते।
ମୁସଲିମ ସମ୍ପ୍ରଦାୟରେ ପ୍ରଚଳିତ ଟ୍ରିପଲ ତଲାକ ପ୍ରଥା ମହିଳାଙ୍କ ଅଧିକାର ଏବଂ ସ୍ୱାଭିମାନକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ବିଭିନ୍ନ ମହିଳା ସଂଗଠନ ଏବଂ ମୁସଲିମ ସଂଗଠନ ଏହାକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରଥାର ଉଚ୍ଛେଦ ଚାହାନ୍ତି ବୋଲି ଗତ ସପ୍ତାହରେ ସୁପ୍ରିମକୋର୍ଟକୁ ଜଣାଇଥିଲେ। ଏଥିପାଇଁ ଭାରତରେ ସମାନ ଆଚରଣ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ଲାଗୁ ନେଇ ଲ କମିଶନ ଲୋକଙ୍କ ମତାମତ ମାଗିଥିଲେ। ଉତ୍ତରପ୍ରଦେଶର କାନପୁରରେ ଜଣେ ମହିଳା ଶୌଚାଳୟ ତିଆରି ପାଇଁ ନିଜ ମଙ୍ଗଳସୂତ୍ର ବିକ୍ରି କରି ଚର୍ଚ୍ଚାକୁ ଆସିଛନ୍ତି। ଲତା ଦେବୀ ପ୍ରଭାକର ନାମକ ଏହି ମହିଳା ଜଣକ ଅନେକ ଦିନ ଧରି ଘରେ ଶୌଚାଳୟ ତିଆରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅର୍ଥାଭାବ ଯୋଗୁଁ ଏହା ସମ୍ଭବ ହେଉନଥିଲା। ତେବେ ଶେଷରେ ନିଜ ମଙ୍ଗଳସୂତ୍ର ବିକ୍ରି କରି ଶୌଚାଳୟ ତିଆରି କଲେ ଲତା।
नरेंद्र मोदी जी को भी देख के थोड़ी प्रेरणा और जागी कि लाओ शौचालय बनवा ले।
इस बात को लेकर कोई पति से कोई झगड़ा वगड़ा तो नहीं हुआ?
झगड़ा तो बहुत हुआ, पर अब सब ठीक है।
पहले तो बहुत दिक्कतें थी, दीदी लोग सब लोग बाहर जाया करते थे। पहले इतने रुपए भी नहीं थे घर में कि शौचालय बन जाए। बाद में जब हम लोग बड़े हुए तो मम्मी ने कहा कि अब शौचालय बनवाएंगे और वो नरेंद्र मोदी जी का ऐड भी देखा करते थे, वो आया था भारत स्वच्छता अभियान, और मम्मी ने चुपचाप जेवर एवर बेच लिया, पापा को बताया भी नहीं। और ये बनवाने लगी तो पापा ने कहा ये सब पैसा कहाँ से आया, तो मम्मी ने बताया कि जेवर एवर बेचे हैं। तो पापा लड़ाई वड़ाई करने लगे। बाद में कुछ दिन बाद सब ठीक हो गया।
ବିଦେଶରେ ରହୁଥିବା ସମସ୍ତ ରୁଷିଆନ ନାଗରିକଙ୍କୁ ଯଥାଶୀଘ୍ର ସ୍ୱଦେଶ ଫେରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକ ବଡ଼ ଧରଣର ଯୁଦ୍ଧ ପାଇଁ ରୁଷ ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସିରିଆ ଗୃହଯୁଦ୍ଧକୁ ନେଇ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ବିଗିଡ଼ିବାରେ ଲାଗିଥିବାରୁ ପୁଟିନ ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ରୁଷ ଗୋଟିଏ ଦିନରେ ଏକାଧିକ ବାଲିଷ୍ଟିକ୍ ମିଜାଇଲ୍ ପରୀକ୍ଷଣ କରିଥିବା ଜଣାପଡ଼ିଛି। ଏହାସହ ବଡ଼ ଧରଣର ସମରାଭ୍ୟାସ ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଛି ରୁଷ। ଥାଇଲାଣ୍ଡର ରାଜା ଭୂମିବଳ ଅତୁଲ୍ୟାଦେଜଙ୍କ ପରଲୋକ ହୋଇଛି। ବ୍ୟାଙ୍କକ୍ର ଏକ ହସ୍ପିଟାଲରେ 88 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ଥାଇଲାଣ୍ଡରେ ଗୋଟିଏ ବର୍ଷର ଜାତୀୟ ଶୋକ ଘୋଷଣା କରାଯାଇଛି। ଯୁବରାଜ ମହାବ୍ରଜଲଙ୍ଗଙ୍କୁ ଥାଇଲାଣ୍ଡର ପରବର୍ତ୍ତୀ ରାଜା ଘୋଷଣା କରାଯାଇଛି। ଭୂମିବଲ ଅତୁଲ୍ୟାଦେଜ 1972 ମସିହାରେ ମାତ୍ର 18 ବର୍ଷ ବୟସରେ ରାଜପଦ ଗ୍ରହଣ କରିଥିଲେ। ଦେଶର ସାମାଜିକ ରାଜନୈତିକ କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିଥିବାରୁ ତାଙ୍କୁ ଥାଇଲାଣ୍ଡରେ ଯଥେଷ୍ଟ ସମ୍ମାନ ଦିଆଯାଏ। ମାଲେସିଆର କ୍ୱାନ୍ତାନରେ ଚଳିତ ମାସ 20 ତାରିଖରୁ ହେବାକୁ ଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟରୁ ଭାରତୀୟ ଫରୱାର୍ଡ ପ୍ଲେୟାର ଏସ୍ବି ସୁନୀଲ ଏବଂ ମିଡଫିଲ୍ଡର ମନପ୍ରୀତ ସିଂ ବାଦ୍ ପଡ଼ିଛନ୍ତି।
ସୁନୀଲଙ୍କ କଚଟିରେ ଆଘାତ ଲାଗିଥିବାରୁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ସେହିପରି ମନପ୍ରୀତଙ୍କ ତଳିପେଟରେ ଆଘାତ ଲାଗିଥିବାରୁ ସେ ଟୁର୍ଣ୍ଣାମେଣ୍ଟରେ ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ତେବେ ସୁନୀଲଙ୍କ ବଦଳରେ ରମଣଦୀପ ସିଂଙ୍କୁ ଟିମ୍ରେ ସାମିଲ କରାଯାଇଛି। ସେହିପରି ମନପ୍ରୀତଙ୍କ ରିପ୍ଲେସମେଣ୍ଟ ଭାବେ ଆକାଶଦୀପ ସିଂଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ତେବେ ମନପ୍ରୀତଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ସୁନୀଲ ଏବଂ ମନପ୍ରୀତ ବର୍ତ୍ତମାନ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ହଷ୍ଟେଲରେ ରହିବେ ବୋଲି କୋଚ୍ ରୟଲାଣ୍ଟ ଓଲ୍ଟମ୍ୟାନ୍ସ କହିଛନ୍ତି। ଲଗାତାର ଚତୁର୍ଥ ମ୍ୟାଚ୍ରେ ପରାସ୍ତ ହୋଇ ଭାରତ ଅଣ୍ଡର 17 ବ୍ରିକ୍ସ ଫୁଟବଲ କପ୍ରୁ ବାଦ୍ ପଡ଼ିଛି। ଗତକାଲି ଖେଳାଯାଇଥିବା ମୁକାବିଲାରେ ଭାରତୀୟ ଦଳ ବ୍ରାଜିଲଠାରୁ 1-3 ଗୋଲରେ ପରାସ୍ତ ହୋଇଛି। ବ୍ରାଜିଲ ପାଇଁ ବ୍ରେନର ସିଲଭା, ମାର୍କୋସ୍ ଆଣ୍ଟୋନିଓ ଏବଂ ଭିନିସିୟସ୍ ଡି ଓଲିଭେରିଆ ଗୋଲ୍ ସ୍କୋର କରିଥିଲେ। ସେହିପରି ଭାରତ ପକ୍ଷରୁ କୋମଲ ଥାଟାଲ ଏକମାତ୍ର ଗୋଲ୍ ସ୍କୋର କରିଥିଲେ। ତେବେ କୌଣସି ଦଳ ଭାବେ ଭାରତ ବ୍ରାଜିଲ ବିପକ୍ଷରେ ପ୍ରଥମ ତଥା ଏକମାତ୍ର ଗୋଲ୍ ସ୍କୋର କରିଛି। ଇଟାଲୀର ରୋମ୍ରେ ଚାଲିଥିବା ସୁଟିଂ ବିଶ୍ୱକପ୍ର ସ୍କିଟ୍ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହି ପଦକ ତାଲିକାରୁ ବାଦ୍ ପଡ଼ିଛନ୍ତି ଭାରତର ମୋରାଜ ଅହମ୍ମଦ ଖାନ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଇଜିପ୍ଟର ଆଜି ମେହେଲବାଙ୍କଠାରୁ 15-14ରେ ପରାସ୍ତ ହୋଇ ସେ ପୋଡିୟମ ଲଢ଼େଇରୁ ବାଦ୍ ପଡ଼ିଛନ୍ତି। ରୁଷିଆର ନିକୋଲାଏ ଟେପ୍ଲି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ୟୁକ୍ରେନ୍ର ମିକୋଲା ମାଇକେଲଭେଙ୍କୁ ରୌପ୍ୟ ପଦକ ମିଳିଛି। ପୂର୍ବରୁ ମୋରାଜ ଅଲିମ୍ପିକ୍ସରେ କ୍ୱାଲିଫାଇଂ ରାଉଣ୍ଡରୁ ବାଦ୍ ପଡ଼ିଥିଲେ।
ଡଚ୍ ଓପନ୍ ବ୍ୟାଡମିଣ୍ଟନରେ ବିଜୟ ଧାରା ଅବ୍ୟାହତ ରଖିଛନ୍ତି ଭାରତର ଅଜୟ ଜୟରାମ। ଜୟରାମ ନରୱେର ମରିୟସ୍ ମାରିଓଙ୍କୁ 21-6, 21-6 ସେଟ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟରରେ ସେ ବ୍ରାଜିଲର ଏଗର ଅଲଭେରିଆଙ୍କୁ ଭେଟିବେ। ସେପଟେ ଅନ୍ୟତମ ଭାରତୀୟ ଖେଳାଳି ପାରୁପାଲି କାଶ୍ୟପ ଇଷ୍ଟୋନିଆର ରଲ୍ ମସ୍କଠାରୁ 18-21, 18-21ରେ ପରାସ୍ତ ହୋଇ ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ସାଙ୍ଘାଇ ଓପନ୍ ଟେନିସ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ନୋଭାକ୍ ଜୋକୋଭିକ୍ ଓ ଆଣ୍ଡି ମରେ। ମରେ ପ୍ରି କ୍ୱାର୍ଟରରେ ଲୁକାସ୍ ଭୁଲିଙ୍କୁ 6-1, 6-3 ସେଟ୍ରେ ପରାସ୍ତ କରିଥିଲେ। ସେପଟେ ଜୋକୋଭିକ୍ ଭେସେଲ ପସ୍ପିଲଙ୍କୁ 6-4, 6-4ରେ ହରାଇ କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଜୋକୋଭିକ୍ ଗତ କିଛି ଦିନ ଧରି ଆହତ ସମସ୍ୟା ଦେଇ ଗତି କରୁଥିଲେ। କହୁଣୀରେ ଆଘାତ ଲାଗିଥିବାରୁ ତାଙ୍କୁ ଗତ ସପ୍ତାହରେ ଚାଇନା ଓପନ୍ରୁ ଓହରିବାକୁ ମଧ୍ୟ ପଡ଼ିଥିଲା। ତେବେ ଏହା ସତ୍ତ୍ୱେ ସାଙ୍ଘାଇରେ ପ୍ରଭାବଶାଳୀ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି ଜୋକୋଭିକ୍। ସେପଟେ ୟୁଏସ୍ ଓପନ୍ ବିଜେତା ଷ୍ଟାନ୍ ୱାରିଙ୍କା ପ୍ରି କ୍ୱାର୍ଟରରେ ପରାସ୍ତ ହୋଇ ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ତୃତୀୟ ମାନ୍ୟତା ଖେଳାଳି ୱାରିଙ୍କା ମ୍ୟାଚ୍ରେ ବାରମ୍ବାର ଭୁଲ କରି ପଏଣ୍ଟ ହରାଇଥିଲେ। ଶେଷରେ ସେ 6-4, 6-4 ସେଟ୍ରେ ପରାସ୍ତ ହୋଇଥିଲେ।
କପିଲଙ୍କ ଶୋରେ କପିଲଙ୍କ ବୁଆ ଭୂମିକାରେ ଅଭିନୟ କରୁଥିବା ଉପାସନା ସିଂଙ୍କର ବ୍ୟକ୍ତିଗତ ଜୀବନରେ ଖୁବ୍ ଶୀଘ୍ର ବିବାହ ବିଚ୍ଛେଦ ହେବାକୁ ଯାଉଛି। ସାଥ ନିଭାନା ସାଥିଆ ଆକ୍ଟର ନୀରଜ ଭରଦ୍ୱାଜଙ୍କୁ ବିବାହ କରିଥିବା ଉପାସନା ଦୀପାବଳି ପରେ ଛାଡ଼ପତ୍ର ପାଇଁ ଆବେଦନ କରିବେ ବୋଲି ସୂଚନା ମିଳିଛି। ନିଜେ ନୀରଜ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ପାଖାପାଖି 4 ବର୍ଷ ହେବ ଉଭୟ ଅଲଗା ଅଲଗା ରହୁଥିବା ବେଳେ ଏବେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇସାରିଛି। ତେଣୁ ସେମାନେ ଅଲଗା ହେବେ ବୋଲି ଶୁଣିବାକୁ ମିଳୁଛି।
ବଲିଉଡର ଡ୍ୟାନ୍ସିଂ ଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ଗତ କିଛି ଦିନ ଧରି ମିଥୁନ ଲସ୍ ଏଞ୍ଜେଲ୍ସର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହେଉଥିବା ଶୁଣିବାକୁ ମିଳୁଛି। ତାଙ୍କୁ ଅନ୍ତତଃ ମାସେ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ପଡ଼ିବ। ମିଥୁନ 2009 ମସିହାରେ ଲଭ୍ ଫିଲ୍ମର ସୁଟିଂ କରୁଥିବା ସମୟରେ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ତାଙ୍କୁ ଏନେଇ ଅନେକ ଦିନ ଧରି ଚିକିତ୍ସିତ ହେବାକୁ ପଡ଼ିଥିଲା। ତେବେ ଗତ କିଛି ଦିନ ଧରି ତାଙ୍କ ଅଣ୍ଟାରେ ପୁଣି ଯନ୍ତ୍ରଣା ଆରମ୍ଭ ହୋଇଛି।
ଫେସବୁକ୍ରେ ଓଡ଼ିଆଙ୍କ ସମ୍ପର୍କରେ ଦେଇଥିବା କଟୁକ୍ତି ନେଇ କ୍ଷମା ମାଗିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ। ଦିଲ୍ଲୀରୁ ଓଟିଭିକୁ ଦେଇଥିବା ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଜଷ୍ଟିସ୍ କାଟଜୁ କହିଛନ୍ତି, କାହାକୁ ଆଘାତ ପହଞ୍ଚାଇବା ତାଙ୍କ ଉଦ୍ଦେଶ୍ୟ ନଥିଲା। ତେବେ ଯଦି କାହାକୁ କଷ୍ଟ ହୋଇଥାଏ ତେବେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଜଷ୍ଟିସ୍ କାଟଜୁ କହିଛନ୍ତି। ତେବେ ଅଯଥାରେ କଥାକୁ ବଢ଼ାଯାଇଛି ବୋଲି ବି କହିଛନ୍ତି କାଟଜୁ। ସେ ଓଡ଼ିଆକୁ ଭଲ ପାଆନ୍ତି ଏବଂ ବହୁଥର ଓଡ଼ିଶା ଆସିଛନ୍ତି ବୋଲି ମଧ୍ୟ କହିଛନ୍ତି। ଏଥିସହିତ ତାଙ୍କ ଫେସବୁକ୍ ପେଜ୍ରେ ବି ଜଷ୍ଟିସ୍ କାଟଜୁ କ୍ଷମା ପ୍ରାର୍ଥନା କରିଛନ୍ତି। ଓଡ଼ିଆଙ୍କୁ ତାଙ୍କ କଥା ଆଘାତ ଦେଇଥିବାରୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଜଷ୍ଟିସ୍ କାଟଜୁ।
देखिए, ये तो एक मजाक था। मैं अक्सर मजाक भी करता रहता हूं अपने फेसबुक पोस्ट पे। ये तो लोगों को एक सेंस ऑफ ह्यूमर डेवलप करना चाहिए, इतना समझना। अब मैंने बिहार पे लिखा कि बिहार को पाकिस्तान दे दो, तो क्या कोई भी आप बिलीव कर सकते हैं मैं सीरियस था इस पे? क्या मैं दिया जा सकता है बिहार को पाकिस्तान? या और मैं कौन हूं देने वाला? अगर जरा से भी आप में अकल है, you will understand it is a joke. ये बचपना है और कुछ नहीं।
ଫେସବୁକ୍ରେ ଓଡ଼ିଆଙ୍କୁ କାଟଜୁଙ୍କ କଟାକ୍ଷକୁ ନେଇ ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୀ, ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ଜଷ୍ଟିସ୍ କାଟଜୁଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। କଳିଙ୍ଗ ସେନା ପକ୍ଷରୁ କାଟଜୁଙ୍କ ବିରୋଧରେ ଥାନାରେ ଏଫଆଇଆର୍ ବି ହୋଇଛି।
ଓଡ଼ିଆ ଜାତିକି ଯେଉଁ କହିଛନ୍ତି ତାକୁ ଆମେ ପ୍ରତିବାଦ କରୁଛୁ, ପ୍ରତିରୋଧ ମଧ୍ୟ କରୁଛୁ। ଆଜି କଳିଙ୍ଗ ସେନା ପକ୍ଷରୁ ଏତଲା ଆମେ ପ୍ରଦାନ କଲୁ। ଦିଲ୍ଲୀ ୟୁନିଟ୍ ଯେଉଁ ଆମର ଅଛି କଳିଙ୍ଗ ସେନାର, ସେଠି ତାଙ୍କ ବାସଭବନ ସେ ଘେରାଉ କରିବେ। କଳିଙ୍ଗ ସେନାକୁ ନିର୍ଦ୍ଦେଶ ଦିଆଯାଇଛି ଦିଲ୍ଲୀ ୟୁନିଟ୍ କି।
ମାଲକାନଗିରିରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମାଲକାନଗିରି ଗସ୍ତ କରିବା ପରେ କିଛି ଶିଶୁ ହରାଇଥିବା ମା ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ସଚିବଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ମାଲକାନଗିରିରେ ପୁଣି 2 ଶିଶୁଙ୍କ ମୃତ୍ୟୁ ପରେ ସଂଖ୍ୟା 53ରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ 14 ଲକ୍ଷ ମଶାରୀ ବଣ୍ଟା ସରିଲାଣି।
ସରକାରୀ ଭାବରେ କୁହାଯାଉଛି 49 ଜଣ ମଲେଣି, 200ରୁ ଅଧିକ ମଲେଣି 6ଟି ବ୍ଲକର 80ଟି ଗାଁରେ। ସରକାରୀ ଅପାରଗତା ଦାୟୀ, ଯେଉଁଥିପାଇଁ ଜେଇ ଆଜି ମହାମାରୀ ମଡ଼କର ରୂପ ନେଇଛି।
ବର୍ତ୍ତମାନ ସୁଦ୍ଧା 34 ଜଣ ଶିଶୁ ମଧ୍ୟ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସା ପାଉଛନ୍ତି ଏବଂ ଆମର ସେଠି ଯେଉଁ ଟିମ୍ ଗୁଡ଼ିକ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ସେମାନଙ୍କୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା ଯେଭଳି ଭାବରେ ଚାଲିଥିଲା, ଆହୁରି ବଢ଼େଇ ଦିଆଯାଇଛି ତାକୁ ଏବଂ ଇମିଡ଼ିଏଟଲି ଟିମ୍ ପହଞ୍ଚିକିରି ସେମାନଙ୍କୁ ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି।
ରାଜ୍ୟରେ ବ୍ୟାନ୍ ହେବ ନାହିଁ ମଦ, ଏନେଇ ସରକାରଙ୍କ ବର୍ତ୍ତମାନ କୌଣସି ପ୍ରସ୍ତାବ ମଧ୍ୟ ନାହିଁ। ଏହା ସ୍ପଷ୍ଟ କରିଛି ଅବକାରୀ ବିଭାଗ। ବିଭାଗୀୟ ମନ୍ତ୍ରୀ ବି କହିଛନ୍ତି, ମଦ ବ୍ୟାନ୍ ନେଇ ସରକାରଙ୍କ କୌଣସି ପ୍ରସ୍ତାବ ନାହିଁ। ଏହା ବାସ୍ତବବାଦୀ ଚିନ୍ତାଧାରା ନୁହେଁ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ କୌଣସି ପ୍ରପୋଜାଲ ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ଜଣେ ଡେପୁଟି ସେକ୍ରେଟାରୀଙ୍କ ଦସ୍ତଖତରେ ଚିଠିଟା ଦେଖିଲି। ଏ ଚିଠି ସେ ଲେଖିବା ପୂର୍ବରୁ ସରକାରଙ୍କର ଦୃଷ୍ଟିକୁ ଆଣିନାହାନ୍ତି, ଲେଖିଛନ୍ତି ସରକାରଙ୍କ ପାଖରେ ପ୍ରସ୍ତାବ ଦେବ। କେବେ ପ୍ରସ୍ତାବ ଦେବ ଅପେକ୍ଷା କରି ଦିଅନ୍ତୁ, ମୁଁ ଯିବି। ବର୍ତ୍ତମାନ ସମାଜର ଚରିତ୍ର ଯେଉଁ ସ୍ତରରେ ପହଞ୍ଚିଛି, ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ବାସ୍ତବବାଦୀ ଚିନ୍ତାଧାରା ନୁହେଁ।
ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏନ୍ଜିଟିର ନୋଟିସ୍ ଆଧାରରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିଛନ୍ତି। ସେପଟେ 2016-17 ବର୍ଷରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 3305 କୋଟି ମଞ୍ଜୁର କରିଛନ୍ତି। ଏହାକୁ ନେଇ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରାୟ 3 ଥର ବା 4 ଥର ତାକୁ ଏକ୍ସଟେନସନ୍ ଦେଇଛନ୍ତି। ଷ୍ଟପ୍ ୱାର୍କ ଅର୍ଡ଼ର ଦେଲା ପରେ ଟାଇମ୍ ଟୁ ଟାଇମ୍ ତାକୁ ଏକ୍ସଟେଣ୍ଡ କରୁଛନ୍ତି, ଯେଉଁଟାକି ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ସୁପ୍ରିମକୋର୍ଟର ବିନା ପରମିସନରେ ପବ୍ଲିକ୍ ହିୟରିଂ କରାଯାଇପାରିବନି ବୋଲି ଆମେ ଏନ୍ଜିଟିକୁ ଅଲରେଡ଼ି ଆଫିଡେଭିଟ୍ରେ ଜଣେଇଛୁ।
ମାଟ୍ରିକ ପରୀକ୍ଷା କେବେ ହେବ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପିଲାଙ୍କ ସୁବିଧା ଦୃଷ୍ଟିରୁ ପରୀକ୍ଷା କେବେ କରାଯାଇପାରିବ ସେ ନେଇ ବୋର୍ଡର ମତାମତ ମିଳିବା ପରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସଠିକ୍ ସମୟରେ ପରୀକ୍ଷା ଓ ରେଜଲ୍ଟ ବାହାର କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ଥିବାରୁ ପରୀକ୍ଷା ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ନିର୍ବାଚନ ଥିବାରୁ ସେହି ମାସରେ ପରୀକ୍ଷା ନ କରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର କହିଥିଲେ। ସେହିପରି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏନେଇ ପଦକ୍ଷେପ ନେବାକୁ ଉଭୟ ବୋର୍ଡ ଓ ସ୍କୁଲ ଗଣଶିକ୍ଷା ବିଭାଗକୁ ଅବଗତ କରିଥିଲେ।
ନିଶ୍ଚୟ ପଞ୍ଚାୟତ ଇଲେକ୍ସନ ଯଦି ଅଛି, ସେ ବି ଗୋଟେ ପ୍ରାୟୋରିଟି। ମାଟ୍ରିକ ପିଲାଙ୍କର ପରୀକ୍ଷା ବି ଠିକ୍ ଟାଇମ୍ରେ ସରିବା, ରେଜଲ୍ଟ ବାହାରିବା, ସେ ବି ଗୋଟେ ପ୍ରାୟୋରିଟି। ତେଣୁ ଦୁଇଟା ଭିତରେ ଆମେ କେଉଁଟା କଲେ ସବୁଠୁ ବେଷ୍ଟ ହେବ ଟାଇମିଂକୁ ନେଇକରି, ସେଇଟା ଆମେ ତାକୁ ବୋର୍ଡ଼ର ଆଗ ସଜେସନ୍ ଆସିଲେ, ତାଙ୍କର ନିଷ୍ପତ୍ତି ଆସିଲେ ଆମେ ଗଭର୍ଣ୍ଣମେଣ୍ଟ ଆଉ ବୋର୍ଡ଼ ବସି ତାକୁ କରିବେ। ଗଭର୍ଣ୍ଣମେଣ୍ଟ ବି ତାକୁ ନଟ୍ ଦେବ ଯେଉଁଟା ହେବ।